ଟିକା ନେଲେ ପିଏମ୍, ସିଏମ୍। ବିଧାନସଭା ଡିସ୍ପେନ୍ସାରୀରେ କୋଭାକ୍ସିନ୍ ନେଲେ ମୁଖ୍ୟମନ୍ତ୍ରୀ। କୋଭିଡ ମୁକ୍ତ ଓଡ଼ିଶା ପାଇଁ ଟିକା ନେବାକୁ ଆଗେଇ ଆସିବାକୁ ଆହ୍ୱାନ। ବିଧାନସଭାରେ ଟିକା ନେଲେ ବାଚସ୍ପତି, ଉପବାଚସ୍ପତିଙ୍କ ସମେତ 20 ମନ୍ତ୍ରୀ, ବିଧାୟକ। ସକାଳେ ଦିଲ୍ଲୀ ଏମ୍ସରେ ଟିକା ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ସିବିଆଇ ତଦନ୍ତର ଶିଥିଳତା ନେଇ ପୀଡ଼ିତାଙ୍କ ପକ୍ଷରୁ ରୁଜୁ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ, ଷଡ଼ଯନ୍ତ୍ରକାରୀ ଜୀବିତ ନଥିବା ଦର୍ଶାଇଲେ ରାଜ୍ୟ ସରକାର।
ମଣ୍ଡି ଅବ୍ୟବସ୍ଥା ପ୍ରତିବାଦର ଭିନ୍ନ ଭିନ୍ନ ଚିତ୍ର। ଢେଙ୍କାନାଳ କାମାକ୍ଷାନଗରରେ ସମବାୟ ସମ୍ପାଦକ ଏବଂ କର୍ମଚାରୀଙ୍କୁ ତାଲା। ତେଲକୋଇ, ଆନନ୍ଦପୁର ସମେତ ବିଭିନ୍ନ ସ୍ଥାନରେ ରାସ୍ତାରେ ଧାନ ରଖି ଚାଷୀଙ୍କ ଧାରଣା।
ସାନ ଭାଇକୁ ଜାଳିଦେଲେ ବଡ଼ ଦୁଇ ଭାଇ। ବୌଦ୍ଧ ବାଉଁଶୁଣି ଥାନା ମଳିକପଡ଼ାରେ ରିଜର୍ଭ ପୋଲିସ କନେଷ୍ଟବଳଙ୍କୁ ନିର୍ମମ ହତ୍ୟା। ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଅଧା ପୋଡ଼ା ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ।
ସୁନ୍ଦରଗଡ଼ ବଡ଼ଗାଁ ଗୁଳିମାଡ଼ ଘଟଣା। ମା ମଙ୍ଗଳା ଜୁଏଲାରୀ ମାଲିକ ରୋହିତ ବର୍ମାଙ୍କ ମୃତ୍ୟୁ। ଅନ୍ୟ ଜଣେ ଗୁରୁତରଙ୍କ ଆଇଜିଏଚ୍ରେ ଚାଲିଛି ଚିକିତ୍ସା। ନ୍ୟୁଜ୍ 7 ହାତରେ ଗୁଳିମାଡ଼ରେ ସିସିଟିଭି ଫୁଟେଜ।
ବାହା ହେବେ ସବ୍ୟସାଚୀ ଅର୍ଚ୍ଚିତା। ରାଜସ୍ଥାନ ଜୟପୁରର ଏକ ବିଳାସପୂର୍ଣ୍ଣ ସ୍ଥାନରେ ଚାଲିଛି ଆୟୋଜନ। ପଦାକୁ ଆସିଲା ହଳଦୀ ରସମର ଫଟୋ। ପ୍ରଶଂସକ ଏବଂ କଳାକାରଙ୍କ ନିକଟରୁ ସବ୍ୟସାଚୀଙ୍କୁ ସବ୍ୟ ଏବଂ ଅର୍ଚ୍ଚିତାଙ୍କୁ ଶୁଭେଚ୍ଛାର ସୁଅ।